ଉପାନ୍ତରୁ ଉପକୂଳବର୍ତ୍ତୀ ସବୁଠି ଜଳ କଷ୍ଟ। ପ୍ରଚାରରେ ପାଇପ୍ ଯୋଗେ ଘରକୁ ବିଶୁଦ୍ଧ ପାଣି ଯୋଗାଣ ସୀମିତ ରହିଥିବା ବେଳେ ଫେଲ୍ ମାରିଛି ନଳକୂପ। ଏପଟେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ହର ଘର ଜଳ ଯୋଜନା। ରାତି ପାହିଲେ ଲୋକଙ୍କୁ ଘାରିଛି ପିଇବା ପାଣି ଚିନ୍ତା। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗ୍ରାମ ପଞ୍ଚାୟତର ଚିତ୍ର ବଖାଣୁଛି ସାଧାରଣ ଲୋକଙ୍କ ବିକାଶର ଚିତ୍ର। ଏପଟେ ପଞ୍ଚାୟତରେ ହର ଘର ଜଳ ଯୋଜନା କାର୍ଯ୍ୟ ସରିନଥିବା ବେଳେ ସେପଟେ ଯେଉଁ ନଳକୂପ ରହିଛି, ସେଥିମଧ୍ୟରୁ କିଛି ଅଚଳ ହୋଇପଡ଼ିଛି ତ କିଛି ମଧ୍ୟରୁ ଅବ୍ୟବହୃତ ପାଣି ଯଥା ଲୁଣିଆ, ପଙ୍କୁଆ ଓ ଗୋଳିଆ ଆଦି ପାଣି ବାହାରୁଛି।
ଲାଇନରେ ଛିଡ଼ା ହେଇଛୁ, ଆମର ପାଣିର ଅଭାବ। ସମସ୍ତେ ଲାଇନ୍ ନେଇକି ଦୁଇ ଦୁଇଟି ଲେଖା ପାଣି ନେମୁ। ଘରରେ ଜଣଙ୍କର ଅଛି 5 ଜଣ ପରିବାର, ଜଣଙ୍କର ଅଛି ଜଣଙ୍କର ଗୋଟିଏ ପରିବାର, ସିଏ ବି ଗୋଟିଏ ପାଣି ନେଲେ, ଆଉ ଯିଏ 50 ଜଣ ଅଛନ୍ତି ସିଏ ବି ସେ ଗୋଟିଏ ପାଣି ନେଉଛି। ପାଣିରେ ଆମର ବହୁତ ଅସୁବିଧା। ଆମେ ପାଣି ନେଇକି ରାତିରେ ବି ଶୋଇପାରୁନୁ। 2:30 ରାତିରୁ ଟ୍ୟୁବୱେଲ୍ ଯାଇ ଲାଇନ୍ ଦେଉଛୁ। ଟ୍ୟୁବୱେଲ୍ 2ଟା ଟ୍ୟୁବୱେଲ୍ ଲୁଣା ପଡ଼ିଛି, ଏ ଗୋଟିଏ ଟ୍ୟୁବୱେଲ୍ ମିଠା ଅଛି। ପୋଖରୀରେ ପାଣି ସୁବିଧା ନାହିଁ। ପୋଖରୀରେ କପଡ଼ା ଲତା ଧୋଇଲା ବେଳକୁ କାଛୁ କୁଣ୍ଡିଆ, ଇଏ ପାଣି ଲୁଣା ପାଣି ପିଇଲା ବେଳକୁ ଝାଡ଼ା ବାନ୍ତି। ଆମର ସବୁ ପ୍ରକାର ଅସୁବିଧା। ସମାଧାନ ଆମେ ଯାହାକୁ କହିଲା ବେଳକୁ କହୁଛନ୍ତି ଟ୍ୟୁବୱେଲ୍ ଆଲାଉ ନାହିଁ। ତଥାପି ପଞ୍ଚାୟତ ଅଫିସକୁ ଆମେ ଯାଇଥିଲୁ। ପଞ୍ଚାୟତ ଅଫିସରେ କହିଲେ ଆମେ କିଛି ବୁଝିମୁ, ଟ୍ୟୁବୱେଲ୍ ୱାଶ୍ କରିମୁ। କାହିଁ ଟ୍ୟୁବୱେଲ୍ ଏପର୍ଯ୍ୟନ୍ତ ୱାଶ୍ କଲେ ନା କିଛି କଲେ ନା।
ଯେଉଁଥିପାଇଁ ଲୋକମାନେ ପୋଖରୀ ଓ ଲୁଣା ନଳକୂପ ଜଳ ବ୍ୟବହାର କରି ଲୋକେ ଝାଡ଼ାବାନ୍ତି, ଚର୍ମରୋଗ, ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ହେଉଥିବାର ଦେଖିବାକୁ ମିଳିଛି। ଅଧା ପନ୍ତରିଆ ଭାବେ ପଡ଼ିଛି କୋଟି କୋଟି ଟଙ୍କାର ହର ଘର ଜଳ ଯୋଜନା ପ୍ରକଳ୍ପ। ଅବଧି ସରିଛି, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ସରୁନି। ଘର ଆଗରେ ପାଇପ୍ ବିଛା ଯାଇଛି, କିନ୍ତୁ ପାଣି ଆସୁନି। ତେଣୁ ପୋଖରୀରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗୋପାଳଜୀଉ ପାଟଣା 6 ନମ୍ବର ୱାର୍ଡର ପାଖାପାଖି 600ରୁ ଅଧିକ ଲୋକେ। ୱାର୍ଡରେ ଥିବା ତିନୋଟି ନଳକୂପରୁ ତିନୋଟି ଯାକ ଅଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୁଇଟିରୁ ଅବ୍ୟବହୃତ ଜଳ ବାହାରୁଥିବା ବେଳେ ଅନ୍ୟଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଗଲାଣି।
ଆମେ ତ 3ଟା ରାତିରୁ ଉଠିକି ଆଉଛୁ, ପାଣି ନଉ ନଉ 10ଟା ବାଜୁଛି, ଦିନେ ଦିନେ 12ଟା ବାଜି ଯାଉଛି ଗାଧଉ ଗାଧଉ। ରୋଷେଇବାସ କରି ଖାଇବୁ କେତେବେଳେ? ପାଣି 2ଟା ପାଣି ନେମୁ, 2ଟା ପାଣିରେ କି ଘରେ କାମ ହେଇପାରିବ? ଗାଧେଇମୁ କେତେରେ ଆଉ ରୋଷେଇ କରିମୁ କେତେ, ପିଇମୁ କେତେ? ଦିଟା ଦିଟା ପାଣି ନେମୁ। ବହୁତ ଭିଡ଼ ହେଉଛି। ଲାଇନ୍ କେତେ ଲାଇନ୍ ତ ଆପଣମାନେ ଦେଖୁଛନ୍ତି। ହଁ, 3ଟା ଟ୍ୟୁବୱେଲ୍ ବି ବହୁତ ଭିଡ଼। ଦିନେ ବି ଟ୍ୟୁବୱେଲ୍ ବି ବାଡ଼ା ପିଟି ହେଲା ଯଦି ଟ୍ୟୁବୱେଲ୍ ଧରିକି ରହିଲେ ବି ପାଣି ମିଳିଲା ନା ଆମକୁ। ହଁ, ଆମେ ଅଭିଯୋଗ କଲୁ, ପଞ୍ଚାୟତ ଅଫିସକି ଗଲୁ। ପଞ୍ଚାୟତ ଅଫିସରେ ଆମର ସରପଞ୍ଚ ବାବୁଙ୍କ କତିରେ ଅଭିଯୋଗ କଲୁ। ହଁ, ସେ କହିଲେ ଆମେ ଯାଇକି ବୁଝିବୁ। ହଁ, ଆସିକି ସେମାନଙ୍କୁ କହିଲେ କି ତାଲା ଖୋଲ, ସେମାନେ ପାଣି ନେବେ, ତମେ 2ଟା ପାଣି ନିଅ, ସିଏ 2ଟା ପାଣି ନିଅନ୍ତୁ। ଆମକୁ ବୋଟଲ ପାଣି ଦେଲେ, କହିଲେ ପାଣି ନେଇକି ପିଇଥାଅ, ଆଉ ମୁଁ ଯାଉଛି କହିବି ତାଲା ଖୋଲିବେ ଆଉ ନବ ବୋଲିକି।
ଆମ ଗାଁରେ ପୋଖରୀ ଭଳିଆ କିଛି ନାହିଁ। ଏଇ ଟ୍ୟୁବୱେଲ୍ ଉପରେ ଆମେ ନିର୍ଭର କରୁଛୁ। 2ଟା ଟ୍ୟୁବୱେଲ୍ ଲୁଣା ପଡ଼ିଛି, ଗୋଟାଏ ଟ୍ୟୁବୱେଲ୍ କିନ୍ତୁ ଏଇଠି ଭଲ ପଡ଼ିଛି। ଆମେ 2:30 ରାତିରୁ ଆସି ଲାଇନ୍ ଦଉଛୁ, 2ଟା ଲେଖା ପାଣି ନଉଛୁ। ଆଉ ଘର କାମ କରିବୁ କେତେବେଳେ? ଏଇ ଟ୍ୟୁବୱେଲ୍ ପାଖରେ ତ ଆମର ଟାଇମ୍ ଯାଉଛି, ଆମେ ଘର କାମ କେତେବେଳେ କରିବୁ? ପଞ୍ଚାୟତ ଅଫିସ ଯାଇଥିଲୁ, ଏଇ କଥା ବି କହିଲୁ। ସେ କହିଲେ ଆମେ ଟ୍ୟୁବୱେଲ୍ ୱାଶ୍ କରିବୁ, ଭଲ କରିବୁ, କିଏ କରିବୁ, କିଛି ଏପର୍ଯ୍ୟନ୍ତ ବି କିଛି ବୁଝିଲେ ନାହିଁ। ଆଉ ବାଡ଼ିଆ ପିଟା ବି ହଉଛି ଏଇଠି।
ବାଡ଼ିଆ ପିଟା ଥାନାକୁ ବି ଯାଉଛନ୍ତି।
ବାଡ଼ିଆ ପିଟା ହଉଛି ମାନେ ଘରେ କାମ ଅଛି, ଛୁଆ ପିଲା, ଶାଶୁ ଶ୍ୱଶୁର, ବୁଢା ବୁଢୀ ଅଛନ୍ତି, ସେମାନଙ୍କୁ ଆମେ ଠିକରେ ଦେଇପାରୁନୁ ଖାଇବା କରିକି।
ଏଇ ଯେ ଜଣେ
ଆମେ ତ ଏଇଠି ଲାଇନ୍ ଦଉଛୁ।
ଫଳରେ 6 ନମ୍ବର ୱାର୍ଡର ମହିଳାମାନେ ଗାଁ ମୁଣ୍ଡକୁ ପାନୀୟ ଜଳ ପାଇଁ ଯାଉଛନ୍ତି। ସେଠାରେ ଏକମାତ୍ର ନଳକୂପ ଉପରେ 1100ରୁ ଅଧିକ ଲୋକ ନିର୍ଭରଶୀଳ ହେଉଥିବାରୁ ଘର ପିଛା 2 ଗରା ପାଣିର ନିୟମ କରାଯାଇଛି। ସେଥିରେ ପୁଣି ରାତି ପ୍ରାୟ 3ଟାରୁ ଉଠି ଲାଇନ୍ ଦେବାକୁ ପଡ଼ୁଛି, ଯାହାକୁ କୋହଭରା କଣ୍ଠରେ ଗ୍ରାମର ମହିଳାମାନେ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଏନେଇ ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସମସ୍ୟା ନେଇ ସେ ଜଳ ପରିମଳ ଓ ଯୋଗାଣ ବିଭାଗର ଯନ୍ତ୍ରୀ ଅଶୋକ ସାହୁଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ସହ ସମସ୍ୟା ଦୂର କରାଯିବ।
ମୁଁ ସେ ଅଭିଯୋଗ ଆଜି ଜାଣିବାକୁ ପାଇଲି। ମୁଁ ଆମର RWS ଜେଇଙ୍କୁ ପଠାଇବି, ଯାଇକି ଦେଖିବେ ଆମେ କ'ଣ କେମିତି ସୁବିଧା ସେ ପାଣି ବ୍ୟବସ୍ଥା କରିପାରିବୁ ତାହା ଦେଖିବୁ। ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି ପିଇବା ପାଣିର ସୁବିଧା ଯୋଗାଇ ପାରିବୁ ଅତି ଶୀଘ୍ର, ତା ପାଇଁ ଆମେ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।